ଉଦ୍ଧାର ହେଲା କୂଅରେ ଫସିଥିବା ଦନ୍ତା। ବନବିଭାଗର ଉଦ୍ୟମ ପରେ ଦନ୍ତା ହାତୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ ଜାମପଡ଼ା ଗାଁର ଏକ ପରିତ୍ୟକ୍ତ କୂଅରେ ଗତ ବିଳମ୍ବିତ ରାତିରେ ପଡ଼ିଯାଇଥିଲା ଦନ୍ତା ହାତୀ। 5 ଫୁଟ ଗୋଲେଇ କୂଅରେ ହାତୀଟି ପଡ଼ିଯାଇଥିଲା। ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି 1 ଘଣ୍ଟା ଅପରେସନ ପରେ ହାତୀକୁ ଉଦ୍ଧାର କରିଛି। ହାତୀଟି ବର୍ତ୍ତମାନ ଉଦ୍ଧାର ହୋଇସାରିଥିବା ଜଣାପଡ଼ିଛି। ଦୀର୍ଘ ଘଣ୍ଟା ଧରି ଉଦ୍ୟମ କରାଯାଇଥିଲା ଉଦ୍ଧାର କରିବା ପାଇଁ ହାତୀଟିକୁ। ହାତୀଟି କୂଅରେ ଖସି ପଡ଼ିଥିଲା ଗତକାଲି ରାତିରେ। କୂଅରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। 5 ଫୁଟ ଓସାର କୂଅରେ ହାତୀଟି ପଡ଼ିଯାଇଥିଲା, କିନ୍ତୁ ବାହାରି ପାରିନଥିଲା। ତେଣୁ ବହୁତ ସମୟ ଲାଗିଥିଲା ହାତୀଟିକୁ ବାହାର କରିବା ପାଇଁ। ବନ ବିଭାଗ ମଧ୍ୟ ନାକେଦମ ହୋଇଥିଲା। ଶେଷରେ ବନ ବିଭାଗ ଏଥିରେ ସଫଳ ହୋଇଛି ଏବଂ ଦନ୍ତା ହାତୀଟିକୁ ଉଦ୍ଧାର କରାଯାଇଛି। ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ଦନ୍ତା ହାତୀଟି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି। ଯେହେତୁ ପାଣି ବି ରହିଥିଲା କୂଅ ଭିତରେ, ତେଣୁ ତା ଭିତରେ ଅଧିକ ଯେହେତୁ ସ୍ପେସ୍ ମଧ୍ୟ ନଥିଲା, ହାତୀଟି ଅନେକ ସମୟ ଧରି ପାଣି ଭିତରେ, କୂଅ ଭିତରେ ଫସି ରହିଥିଲା। ତୁରନ୍ତ ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଶେଷରେ ଉଦ୍ଧାର ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଶୋଭେନ ପଟ୍ଟନାୟକ, ରାମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୋଭେନ, ହାତୀଟି କେତେ ଘଣ୍ଟା ପରେ ଉଦ୍ଧାର ହେଲା ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ବନ ବିଭାଗ ତରଫରୁ କ'ଣ କୁହାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ ଜାମପଡା ଗାଁରେ ଅଧିକାଂଶ ସମୟରେ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ବେଳେ ପୂର୍ବରୁ ଏହି ଅଞ୍ଚଳରେ ହାତୀ ହାତୀ ମଧ୍ୟରେ ଲଢ଼େଇରେ ହାତୀର ମୃତ୍ୟୁ ହୋଇଥିବା ବେଳେ ଏହି ଅଞ୍ଚଳରେ ଜଣେ କାର୍ଯ୍ୟରତ ରେଞ୍ଜ ଅଧିକାରୀ ଗତ ବର୍ଷ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ଏକ 5 ବର୍ଷିଆ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଏକ କୂଅରେ ପଡ଼ିଯାଇଥିଲା। ସକାଳୁ ଗାଁ ଲୋକେ ଖବର ପାଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଏସିଏଫ୍ ଆଉ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଘଣ୍ଟାର ଅପରେସନ ପରେ ହାତୀକୁ ଉଦ୍ଧାର କରିଥିଲେ। ହାତୀକୁ ଉଦ୍ଧାର କରିବା ପରେ ହାତୀଟି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ପରେ ହାତୀ ସୁସ୍ଥ ଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ତ ହାତୀଟି ଉଦ୍ଧାର ହୋଇଯାଇଛି, ତାକୁ କେଉଁଠି ରଖାଯାଇଛି ଶୋଭେନ?
ବର୍ତ୍ତମାନ ହାତୀକୁ ଉଦ୍ଧାର କଲା ପରେ ସେ ଜଙ୍ଗଲକୁ ତା ଗୋଠକୁ ଚାଲି ଯାଇଥିବା ଏସିଏଫ ସୂଚନା ଦେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଶୋଭେନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।